ଏ ପାଗେଳି, କୁଆଡେ ଗଲୁ? ଭାଇ, ଏଇଠି ଏମିତି କଣ ବସିଛି? ପାଗେଳି, ପାଗେଳି। ଆବେ, ଇଏ କି ବେଶ ତୋର? ପାଗେଳି।
ପାଗେଳି ହଉଛି ତମ ଆଈ, ମୋ ନାଁ ଜୁଇ ଯାଇ କାଳି ଯାଇ।
ଏ ରହ, ଦିନ ଦ୍ୱିପହରେ ମତେ ଡରେଇ ସାରିଲାଣି।
କଣ ହେଇଛି ଆର?
ଆରେ, ତା ଦେହରେ କିଏ ଗୋଟେ ଲାଗିଛି।
ତା ଦେହରେ ତମ ଛଡା କିଏ ଲାଗିବ?
ହଁ, ଆରେ ଆ ଦେହରେ କିଏ ଗୋଟେ ଭୂତ ପ୍ରେତ ଲାଗିଛି, ମୁଁ ଲାଗିଛି। କିଏ ତମେ? କାହିଁକି ଏ ପାଗେଳିଟା ଧରି ଆସିଛ? ତମକୁ ଆଉ କାହା ଦେହ ମିଳିଲାନି? ମୋ ଦେହକୁ ହେଲେ ପଳେଇ ଆସିଥାନ୍ତା, ଚଳିଥାନ୍ତା। ତା ଦେହକୁ ଆସିବା କଣ ଦରକାର ଥିଲା?
ଇଏ ମୋର ଭକ୍ତ।
ତ ଶୁଣିଥିଲି ଭକ୍ତ କଣ ମା?
ମୋ ସହ ମଜାକ କରନି, ମୁଁ ଯାହା କହୁଛି ତୁ ଶୁଣ। ସିଏ ମୋର ଭକତ, ସିଏ ଜମା ଏଠି ଖୁସିରେ ନାହିଁ। ସିଏ ମତେ ଡାକିଲା, ମାଲୋ ଆଲୋ, ମୁଁ ପଳେଇ ଆଇଲି।
ଓହୋ, ଆଉ ତୋର କାମ ଧନ୍ଦା ନାହିଁ, ତୁ ପଳେଇଲୁ ଡାକୁ ଡାକୁ ଆଉ।
ତାକୁ ତୁ ଖୁସିରେ ରଖିବୁ, ହେଲା?
ହଁ।
ମୋ ବୋଉ କହୁଥିଲା, ସ୍ତ୍ରୀ କଥା ସ୍ୱାମୀ ଅକ୍ଷରେ ଅକ୍ଷରେ ମାନିବା ଉଚିତ।
ହଁ, ଏଠି ଭୂତ ଲାଗିଛି, ଜଣା ପଡିଗଲା। କଣ କରିବା?
ଇଏ କୋଉ ଭୂତ ବା? ଦେଖିବ, ମୁଁ ଭୂତକୁ ଡାକିବି, ଦେଖିବ।
ଏଇ, ତୋ ଦେହରେ ପରା ଭୂତୁଣୀ ଲାଗିଥିଲା, ତୁ କଣ ଏମିତି ଡରି ମରିକି ଆସିକି ମୋ କୋଳରେ ବସିଛୁ? ଚାଲ, ରୋଷେଇ କରିବୁ। Thank you ଶ୍ୱଶୁର ପୁଅ।